Hello guys, welcome back to my channel. ମୁଁ ହେଉଛି ଦ OD07 rider.
Welcome କରୁଛି ଆମର 2025କୁ। 2024 ତ ବହୁତ ଜଲ୍ଦି ସରିଗଲା, ଆଉ ଅଛି କିଛି ଘଣ୍ଟା ମାତ୍ର। କିଛି ଘଣ୍ଟାରେ ଆମେ କିଛି ବି କରିପାରିବାନି। ଯାହା ଭଗବାନଙ୍କ ହାତରେ ଅଛି, ସବୁ ଭଗବାନ ହିଁ କରିବେ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି। କ'ଣ କହୁଛି? ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, 2024ଟା ୱେଷ୍ଟ କରିଦେଲେ ନା? ମୁଁ ବି ୱେଷ୍ଟ କରିଦେଇଛି ଭାଇ।
ମୁଁ ବି ୱେଷ୍ଟ କରିଦେଇଛି। 2025ଟା କେମିତି ବେଷ୍ଟ ହେବ ସେଇଟା ଭାବ ଭାଇ। ସତ ନା ମିଛ? 2025ଟା କେମିତି ବେଷ୍ଟ ହେବ ସେଇଟା ଭାବ। ଯେଉଁଟା ୱେଷ୍ଟ ହେଲା ତାକୁ ଛାଡ଼, ଯେଉଁଟା ତ ହେଇଗଲା ହେଇଗଲା, ପୁଣି ଫେରି ପାଇବାନି ଆମେ। ଆଜି ହେଉଛି 31 ଡିସେମ୍ବର, ମାନେ 2024ର ଲାଷ୍ଟ ଡେଟ୍। ଆଜି ମୁଁ ବ୍ଲଗ୍ କରିବାର କାରଣ ହେଉଛି ଏଇଟା, କ'ଣ ପାଇଁ ନା 2025 ଯେଉଁଟା ହେବାକୁ ଅଛି ସେଇଟା ଗୋଟେ ଭୟଙ୍କର ହେବାକୁ ଅଛି। ତମେ ଯଦି କିଏ ତୁମକୁ କିଏ ଚେଞ୍ଜ କରିପାରିବନି, ତମେ ନିଜକୁ ତମେ ନିଜେ ହିଁ ଚେଞ୍ଜ କରିପାରିବ। ବୁଝିପାରିଲ? କାହା କଥାକୁ ଶୁଣନି, ନିଜ କଥା, ନିଜ ମାଇଣ୍ଡରେ ଯେଉଁଟା ଆସୁଛି, ଯେଉଁଟା ଠିକ୍ ଲାଗୁଛି ତୁମକୁ, ଯେଉଁଟା ଠିକ୍ ସେଇଟା କର। ଭୁଲ ବାଟରେ ଯାଅନି, ଭୁଲ କଥା କାହାଠୁ ଶୁଣନି। ତ hello guys, welcome back to my channel. ମୁଁ ହେଉଛି ଦ OD07 rider. ଆଜିର ବ୍ଲଗ୍ରେ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଇମ୍ପୋର୍ଟାଣ୍ଟ ତ ନାହିଁ ଭାଇ, ଦେଖ, 2024 ଯେଉଁଟାକି ସରିଗଲା, 2024କୁ ସବୁ ଆପଣମାନେ ବି ୱେଷ୍ଟ କରିଦେଲେ ଆଉ ମୁଁ ବି ୱେଷ୍ଟ କରିଦେଇଛି। 2024 ବହୁତ ଦୁଃଖରେ ଗଲା, ବହୁତ କଷ୍ଟରେ ଗଲା, କାହାର ଖୁସିରେ ଗଲା, କିଛି ନାହିଁ, ସେଇଟା ଛାଡ଼। 2024 ତାକୁ ୱେଷ୍ଟ ହେଲା ନା, 2025 କେମିତି ବେଷ୍ଟ କରିବା ସେଇଟା ଶିଖିବା ଏବେ। 2000 ୱେଷ୍ଟ ହେଲା ମାନେ, 2024 ୱେଷ୍ଟ ହେଲା ମାନେ 2025ରେ ଆମେ କିଛି ବେଷ୍ଟ କରିକି ଲୋକମାନଙ୍କୁ ଦେଖାଇବା। ଯେଉଁମାନେ ତୁମକୁ ଡିମୋଟିଭେଟେଡ଼ କରିଛନ୍ତି ଆପଣମାନଙ୍କୁ, ଯେମିତିକି ଆପଣଙ୍କ ସମ୍ପର୍କୀୟ କି ଏନିୱାନ୍, ମୋତେ ସେଇଟା କୁହନି। ତୁମର କିଏ ତୁମକୁ ହର୍ଟ ଦେଇଛି 2024ରେ, କାହା ଲାଗି ତୁମେ କଷ୍ଟ ପାଇଛ କି କେଉଁ କାରଣ ଲାଗି କଷ୍ଟ ପାଇଛ, କେଉଁଟାକୁ ତୁମେ ପାଇନ ବୋଲି ସେଇଟା ଅସଫଳ ହେଇକି ହେଇଛ, ମାନେ ତୁମେ ସକ୍ସେସ୍ରେ ହେଇନ ବୋଲି ତୁମକୁ ସେଇଟା କଷ୍ଟ ହେଇଛି। ସେଇଟା 2024ରେ କେମିତି କରିବ ବୋଲି ସେଇଟା ଭାବ। 2024 ୱେଷ୍ଟ କରିଛ, 2025 କେମିତି ସେଇଟା କରିବ ବୋଲି ଭାବୁଛି। 2025ରେ ସେଇଟାକୁ କେମିତି ବେଷ୍ଟ କରିବା। ଆଜି ହେଉଛି 31 ଡିସେମ୍ବର, ମାନେ 2024ର ଲାଷ୍ଟ ଡେଟ୍। ଆଜି ମୁଁ ବ୍ଲଗ୍ କରିବାର କାରଣ ହେଉଛି ଏଇଟା, କ'ଣ ପାଇଁ ନା 2025 ଯେଉଁଟା ହେବାକୁ ଅଛି ସେଇଟା ଗୋଟେ ଭୟଙ୍କର ହେବାକୁ ଅଛି। ତମେ ଯଦି କିଏ ତୁମକୁ କିଏ ଚେଞ୍ଜ କରିପାରିବନି, ତମେ ନିଜକୁ ତମେ ନିଜେ ହିଁ ଚେଞ୍ଜ କରିପାରିବ। ବୁଝିପାରିଲ? ତ ଆପଣମାନେ କାହା କଥାକୁ ଶୁଣନି, ନିଜ କଥା, ନିଜ ମାଇଣ୍ଡରେ ଯେଉଁଟା ଆସୁଛି, ଯେଉଁଟା ଠିକ୍ ଲାଗୁଛି ତୁମକୁ, ଯେଉଁଟା ଠିକ୍ ସେଇଟା କର। ଭୁଲ ବାଟରେ ଯାଅନି, ଭୁଲ କଥା କାହାଠୁ ଶୁଣନି, ନିଜକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର। 2025କୁ କେମିତି ବେଷ୍ଟ କରିବା। କାଲି ଗୋଟେ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ଆସିବ। କ'ଣ ପାଇଁ ନା 2025 ସବୁ ବୁଲିବାକୁ ଯାଉଛନ୍ତି, ନ୍ୟୁ ଇୟର୍ ପାଳୁଛନ୍ତି, ହାପି ନ୍ୟୁ ଇୟର୍। ଇଂଲିଶ ଅଂଗ୍ରେଜୀରେ ଆମେ ପାଳୁଛେ ସବୁ, ଅଂଗ୍ରେଜୀ ମାନେ ଆସି ଏଇଟା କରିଦେଇଥିଲେ, ତ ଆମେ ସମସ୍ତେ ପାଳନ କରୁଛେ। ଆମେ 2025 ଜାନୁଆରୀ 1 ମାନେ ସେଇଟା ନୂଆ ବର୍ଷ। କାହିଁ ଡିସେମ୍ବର 1ରେ ହେଇପାରିଲାନି? କିଛି କେଉଁ ଆଉ କେଉଁ ମାସରେ କାହିଁ ଫାଷ୍ଟ ହେଇପାରିଲାନି? ତ ଆମେ ଜାନୁଆରୀ ସିରିଏଲ୍ ଅନୁସାରେ ଆସିଲା ଜାନୁଆରୀ ଫାଷ୍ଟ। ତ ଭାଇ, ଆମେ ଇଂରେଜୀ ନବବର୍ଷକୁ ଆମେ ଧୁମଧାମରେ ପାଳନ କରୁଛେ,